3କୁ ଝୁଲିଲା ନିଷ୍ପତ୍ତି। କେନ୍ଦ୍ର ସରକାରଙ୍କ ପଦକ୍ଷେପ ଉପରେ ନିର୍ଭର କରୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇପାରିବନି ରଥ ନିର୍ମାଣ। କିଛି ସମୟ ମଧ୍ୟରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବେ ଗଜପତି। ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଭଦ୍ରକ ଜିଲ୍ଲାରେ ଆଉ 5 ଆକ୍ରାନ୍ତ ଚିହ୍ନଟ, ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା। ଜିଲ୍ଲାରେ 16, ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 94 ଛୁଇଁଲା। ଭଦ୍ରକ, ବାଲେଶ୍ୱର, ଯାଜପୁରରେ 60 ଘଣ୍ଟାର ସଟ୍ଡାଉନ୍, ପୋଲିସର କଡ଼ା ପହରା। ଗଳା ରାସ୍ତା ବଢ଼ାଇଛି ଚିନ୍ତା। ଟ୍ରେଞ୍ଚ ଖୋଳି ଆନ୍ଧ୍ର ସୀମା ଜଗିଛି ଗଜପତି ଜିଲ୍ଲା ପ୍ରଶାସନ, କିନ୍ତୁ ନଈ ପାର ହୋଇ ଚାଲି ଆସୁଛନ୍ତି ଲୋକେ। ତାମିଲନାଡୁରୁ ବୋଟ୍ରେ ଲଦି ହୋଇ ଫେରୁଛନ୍ତି ଶତାଧିକ ଓଡ଼ିଆ ଓ ତେଲୁଗୁ ଧୀବର। ଫାଣ୍ଡିବାବୁଙ୍କ ଦବଙ୍ଗିରି, କଥା କଥାକେ ଦେଖାଉଛନ୍ତି ପିସ୍ତଲ। ବନମାଳୀପୁର ଫାଣ୍ଡି ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଗାଁ ମଝିରେ ଭୁବନେଶ୍ୱର ଫେରନ୍ତା ଶ୍ରମିକଙ୍କ ମୁଣ୍ଡରେ ଲଗାଇଲେ ବନ୍ଧୁକ, ଉଡ଼ାଇ ଦେବାକୁ ଦେଲେ ଧମକ। ଏବଂ ରାଜ୍ୟରେ କାଳବୈଶାଖୀ ତାଣ୍ଡବ, ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ ସହ କୁଆପଥର ବର୍ଷା। ବାଲେଶ୍ୱର ସହଦେବ ଖୁଣ୍ଟାରେ ଉପୁଡ଼ିଲା ଗଛ, ମୋବାଇଲ ଟାୱାର। ବଜ୍ରପାତରେ ମୟୂରଭଞ୍ଜ ଖୁଣ୍ଟାରେ 3 ସାଙ୍ଗଙ୍କ ସହ 5 ଜଣଙ୍କ ମୃତ୍ୟୁ।